ବାଲିଯାତ୍ରା ପଡ଼ିଆରେ ଆସନ୍ତା 9ରୁ 13 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ କଳିଙ୍ଗ ମେରିଟାଇମ୍ ଏକ୍ସପୋ। କେନ୍ଦ୍ର ଓଡ଼ିଶା ସରକାରଙ୍କ ଅନୁମତିରେ ଓଡ଼ିଶା ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ୍ ଓ ନ୍ୟାଭି ଫାଉଣ୍ଡେସନ ଓଡ଼ିଶା ଚାପ୍ଟର ପକ୍ଷରୁ ମିଳିତ ସହଭାଗିତାରେ ଏହି ଏକ୍ସପୋର ଆୟୋଜନ କରାଯାଉଛି। ଏଥିରେ ନୌବାଣିଜ୍ୟ ଯନ୍ତ୍ରପାତି ନିର୍ମାଣ ଓ ବ୍ୟବହାର ସଂକ୍ରାନ୍ତରେ ପ୍ରଦର୍ଶନୀ ଓ ପ୍ରଶିକ୍ଷଣ ଶିବିର କରାଯିବ। ପ୍ରତିଦିନ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ କ୍ରେତା ବିକ୍ରେତାମାନଙ୍କର ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହେବ। ନ୍ୟାଭି ଫାଉଣ୍ଡେସନ ପକ୍ଷରୁ ବ୍ୟାଣ୍ଡ ଶୋ ପ୍ରଦର୍ଶନୀ ମଧ୍ୟ ଦେଖିପାରିବେ ଦର୍ଶକ। ଏକ୍ସପୋରେ 500ରୁ ଅଧିକ ଷ୍ଟଲ୍ ରହିବା ସହ ଆମୋଦ ପ୍ରମୋଦ ପାଇଁ ଫୁଡ୍ ଜୋନ୍, ଗେମ୍ ଜୋନ୍ ଏବଂ ସନ୍ଧ୍ୟାରେ ନାମୀଦାମୀ ସେଲିବ୍ରିଟିଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
ମେରିଟାଇମ୍ ଉପରେ ଯେଉଁ ଆୱାରନେସ୍, ଏମ୍ଏସ୍ଏମ୍ଇ ଆଦରୁ କ'ଣ ଫାଇଦା ନେଇପାରିବ, ଯେହେତୁ ଆମେ ଗୋଟେ କୋଷ୍ଟାଲ ବେସ୍ ଷ୍ଟେଟ୍, ଆମର 450 କିଲୋମିଟର ଦୀର୍ଘ କୋଷ୍ଟାଲ ବେଲ୍ଟ ଅଛି। ତେଣୁ ଆମେ ତାରି ଉପରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏଇ ତ ଏକ୍ସପୋ ଯେଉଁଟା କରୁଛୁ, ଆମେ ସବୁ ବର୍ଷ ପରେ ଏକ୍ସପୋ କରୁଛୁ। ଏ ଏକ୍ସପୋ ପର୍ଟିକୁଲାରଲି ମେରିଟାଇମ୍ ଉପରେ କରୁଛୁ।
ମାନେ ସରକାର ଡେଫିନେଟଲି କିଛି ଆକ୍ସନ୍ ନେଉଛନ୍ତି ଏ ବିଷୟରେ। ମୁଁ କହିବାକୁ ଚାହୁଁଛି କି ଭାଷ୍ଟ ସ୍କୋପ୍ ଅଛି ଏଇ ଜାଗାରେ। ଜାହାଜ ତିଆରି କରିବା, ଜାହାଜ ରିପେୟାର କରିବା, ଏସବୁ ବିଷୟରେ ଆମ ଲୋକମାନଙ୍କୁ ଏତେ ଜଣା ନାହିଁ। ପ୍ଲସ୍ ଡିଫେନ୍ସରେ ଆଉ ସବୁ ଷ୍ଟୋର୍ ଅଛି, ଖାଲି ଜାହାଜ ନାହିଁ। ଆପଣ ଅର୍ଡ଼ିନାନ୍ସ ଷ୍ଟୋର୍ ହେଲା, ୟୁନିଫର୍ମ ହେଲା, ସେଫ୍ଟି ଇକ୍ୱିପମେଣ୍ଟ ହେଲା, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ଏମ୍ଏସ୍ଏମ୍ଇ କରିପାରିବେ।
ଆମ ଯେଉଁ ରିଏଲ୍ ଓଡ଼ିଶା ପ୍ରଡ଼କ୍ଟ, ଯେଉଁ ଏମ୍ଏସ୍ଏମ୍ଇ ମାନେ ପ୍ରଡ଼କ୍ଟ କରୁଛନ୍ତି, ଯେମିତି ଭାରତ ମସଲା ହେଲା କିମ୍ବା ଯିଏ ବି ହେଲା, ମାକ୍ସୋ ହେଲା, ଯିଏ ହେଲା, ସେମାନେ ତାଙ୍କ ନିଜ ନିଜ ସବୁ ଷ୍ଟଲ୍ ମାନ ଦେଇଛନ୍ତି। ତେଣୁ ଆମର କମ୍ପାନୀ କେମିତି ଆମ କଷ୍ଟମରମାନଙ୍କୁ ଯେମିତି ବାଲିଯାତ୍ରା ଆମେ ଦେଉଥିଲୁ, ଏଇଟା କେମିତି ଆହୁରି ରିଭ୍ୟୁ କରିପାରିବୁ, ସେଥିପାଇଁ ଆମର ମେନ୍ ଚେଷ୍ଟା ରହିବ।